ଖଜାପଲ୍ଲୀ ପଞ୍ଚାୟତରେ ଇନ୍ଦିରାଙ୍କ ଜୋରଦାର ପ୍ରଚାର। ପଞ୍ଚାୟତ ନିର୍ବାଚନ ପାଇଁ ଚଳଚଞ୍ଚଳ ହୋଇପଡ଼ିଛି ଗାଁ ରାଜନୀତି। କବି ସୂର୍ଯ୍ୟନଗର ବ୍ଲକ ଅନ୍ତର୍ଗତ ଖଜାପଲ୍ଲୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥିନୀ ଇନ୍ଦିରା କୁମାରୀ ଭୂୟାଁଙ୍କ ସମର୍ଥକମାନେ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଚଳିତ ନିର୍ବାଚନରେ ଏହି ପଞ୍ଚାୟତର ସରପଞ୍ଚ ପଦବୀ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏଠାରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ତେବେ ଦୀର୍ଘ 4 ଯୋଜନା ଧରି ଏହି ପଞ୍ଚାୟତରେ ସରପଞ୍ଚ ପଦବୀ ଅକ୍ତିଆର କରିଥିବା ଗୌରହରି ଭୂୟାଁଙ୍କ ପରିବାର ପ୍ରତି ଲୋକଙ୍କ ସମର୍ଥନ ରହୁଥିବା ଦେଖିବାକୁ ମିଳୁଛି। ବର୍ତ୍ତମାନ ଶ୍ରୀଯୁକ୍ତ ଗୌରହରିଙ୍କ ସ୍ତ୍ରୀ ସରପଞ୍ଚ ରହିଥିବା ବେଳେ ଏବେ ପୁଣି ଥରେ ଲୋକଙ୍କ ଅନୁରୋଧ କ୍ରମେ ସରପଞ୍ଚ ପାଇଁ ନାମାଙ୍କନ ପତ୍ର ଦାଖଲ କରି ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି।
ମୁଁ ଇନ୍ଦିରା କୁମାରୀ ଭୂୟାଁ, ଖଜାପଲ୍ଲୀ ଗ୍ରାମ ପଞ୍ଚାୟତର ବର୍ତ୍ତମାନର ସରପଞ୍ଚ ଅଟେ। ଚଳିତ ନିର୍ବାଚନରେ ଲୋକଙ୍କ ଅନୁରୋଧ ଅନୁସାରେ ମୁଁ ପୁଣି ଥରେ ନିର୍ବାଚନ ଲଢ଼ୁଛି। ବିକାଶ ହେଉଛି ଆମ୍ଭର ମୂଳ ଲକ୍ଷ୍ୟ। ଲୋକଙ୍କ ଆଶୀର୍ବାଦ ଆମ ସହ ରହିଛି। ପୁଣି ଥରେ ଜିତି ଏ ପଞ୍ଚାୟତରେ ବିକାଶ ଧାରାକୁ ଆଗେଇ ନେବାକୁ ଇଚ୍ଛା ରଖିଛି। ମୋର ଚିହ୍ନ ଖୋଲା ବହି ଚିହ୍ନ। ପଞ୍ଚାୟତବାସୀଙ୍କୁ ଅନୁରୋଧ କରୁଛି, ଖୋଲା ବହି ଚିହ୍ନରେ ମୋତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ।
ସରପଞ୍ଚ ପ୍ରାର୍ଥିନୀଙ୍କ ସ୍ୱାମୀ ବିକାଶଙ୍କୁ ମୁଦ୍ଦା କରି ଲୋକଙ୍କ ପ୍ରିୟର ପାତ୍ର ପାଲଟିଥିବା ଗୌରହରିଙ୍କ ପତ୍ନୀ ଇନ୍ଦିରା ଏବେ ଡୋର ଟୁ ଡୋର କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଆଶା ରଖିଛନ୍ତି, ନିର୍ବାଚନରେ ବିଜୟୀ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ ଏବଂ ବିକାଶ ଧାରାକୁ ଆଗେଇ ନେବେ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉନ୍ନତ କରିବା ଏବଂ ଏହି ପଞ୍ଚାୟତର ସର୍ବାଙ୍ଗୀନ ବିକାଶ ଦିଗରେ ଇନ୍ଦିରା ନିଶ୍ଚିତ ଭାବେ କାର୍ଯ୍ୟ କରିବେ ବୋଲି ବିଶ୍ୱାସ ରଖିଛନ୍ତି ତାଙ୍କ ସମର୍ଥକ।
କୋ ଗାଁ?
ବାହାଲପଲ୍ଲୀ। ପ୍ରାର୍ଥୀ ଆମେ ଚାହୁଁଛୁ ଗୌରହରି ଭୂୟାଁ ଆଉ ଥରେ ଆସନ୍ତୁ, ଇନ୍ଦିରା ମ୍ୟାଡ଼ାମ୍ ଆଉ ଥରେ ଆସନ୍ତୁ। 4 ତାରିଖ ଥର ବିଜୟ ହୋଇଛନ୍ତି ଖଜାପଲ୍ଲୀ ପଞ୍ଚାୟତରେ। ତାଙ୍କେ ବି ମନା କରିଥିଲେ, ଏଥର ଆମେ ଠିଆ ହେବୁନୁ ଆଉ ରହିଯିବୁ ଏତିକିରେ। ଆମେ ପଞ୍ଚାୟତ ବୃନ୍ଦ ସମସ୍ତେ ଚାହୁଁଛୁ ଯେ ଯେଉଁ ତାଙ୍କେ କାମ କରୁଛନ୍ତି ଆମମାନଙ୍କ ପାଇଁ, ପଞ୍ଚାୟତ ପାଇଁ ଏମିତି ଆହୁରି କାମ କରି ଆହୁରି ବିକାଶ କରନ୍ତୁ। ସେଥିପାଇଁ ଆମେ ତାଙ୍କୁ ଜୋର ଜବରଦସ୍ତିରେ ଆଉ ସେ ଠିଆ ପାଇଁ ବାଧ୍ୟ କଲୁ।
ଖଜାପଲ୍ଲୀ ପଞ୍ଚାୟତ, କବି ସୂର୍ଯ୍ୟନଗର ବ୍ଲକ। ବହୁତ ଭଲ ଅଛି ନିର୍ବାଚନ ମାହୋଲ। ଆଉ ଆମେ ଚୟନ କରୁଛୁ ଇନ୍ଦିରା କୁମାରୀ ଭୂୟାଁଙ୍କୁ, ଯେହେତୁକୁ ସିଏ 5-6 ବର୍ଷ ହେଲା ରହିଛି, 5-6 ଥର ହେଲା ରହିଛନ୍ତି। ଆମର ଚାରିଖଣ୍ଡ ଗ୍ରାମକୁ ଧରି ଗୋଟେ ପଞ୍ଚାୟତ ଅଛି, ଖଜାପଲ୍ଲୀ, ଦେଓଗାଁ, ଖଇରପଲ୍ଲୀ, ବାହାଲପଲ୍ଲୀ। ଯେହେତୁ କି ଭଲ କାମ କରୁଛନ୍ତି, ବିକାଶମୂଳକ କାମ କରୁଛନ୍ତି। ଆଉ ଖଜାପଲ୍ଲୀରେ ବି କରୁଛନ୍ତି, ଦେଓଗାଁ ବି, ଖଇରପଲ୍ଲୀ ବି ଯେଟେ କାମ ସରିଛି, ପ୍ଲସ୍ ବାହାଲପଲ୍ଲୀ କାମଟା, ବାହାଲପଲ୍ଲୀରେ କିଛି କାମ ବାକି ଅଛି। ଆଶା ଅଛି ଯେ ଏ 5 ବର୍ଷରେ ଆମେ ବାହାଲପଲ୍ଲୀ, ଖଜାପଲ୍ଲୀରେ କିଛି କାମ ପୂର୍ଣ୍ଣ କରିବୁ। ବର୍ତ୍ତମାନ 5 ବର୍ଷରେ ବହୁତ ଭଲ ଅଛି। ଯେଉଁଟାକି ଜିରୋ ଟଲରେନ୍ସ ଥିଲା ଶିକ୍ଷା ବାହାଲପଲ୍ଲୀ ଗାଁରେ, ଏ 5 ବର୍ଷରେ ତା'ର କିଛି ଦୀପ ଗୋଟେ ରୁଆ ହେଇଛି। ସେ ଦୀପ ଯେହେତୁ ଅସ୍ମାତ ହିସାବରେ ଜଳୁଛି, ଆଉ ଆଶା ଅଛି କି ଆଗକୁ ଆମେ ବିଜୟ କରିବୁ।
ସେପଟେ ତାଙ୍କ ସହ ସମିତି ସଭ୍ୟା ଭାବେ ସରିତା କୁମାରୀ ପ୍ରଧାନ ମଧ୍ୟ ପ୍ରଚାର କରୁଥିବା ଦେଖିବାକୁ ମିଳିଛି। ଏହି ପଞ୍ଚାୟତରେ ସରପଞ୍ଚ ଓ ସମିତି ସଭ୍ୟ ପଦବୀ ପାଇଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଉଭୟ ଆସନ ପାଇଁ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଗଞ୍ଜାମ କଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।